ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ଦେଖିବୁ କାକୁଡ଼ିରେ ଆମର ଅଲରେଡ଼ି ହାରଭେଷ୍ଟିଂ ହେଇଯାଇଛି। ତ ଆଜି ଆମର ଟପିକ୍ ହେଲା ସଏଲ୍ ବା ମାଟିର ଚାଷ କରିସାରିଲା ପରେ କେଉଁ ଭଳିଆ ପାଇଁ ପ୍ରିପାରେସନ୍ କରି ପୁଣି ଆଉ ଥରେ ନୂତନ ଫସଲ ଇଏ କରୁଛୁ। ଆଉ ହାଇଡ୍ରୋପୋନିକ୍ ସିଷ୍ଟମ୍ ଯଦି ଗୋଟେ ଚାଷୀ ଭାଇ କରିବ ଆଉ କମ୍ ଖର୍ଚ୍ଚ ଭିତରେ ପୁଣି କେୟାର କରି ସେ ତା'ର ଅମଳ ହେଇସାରିଲା ପରେ, ଗଛ ଇଏ ହେଇସାରିଲା ପରେ ପୁଣି କେୟାର ସାଙ୍ଗେ ସାଙ୍ଗେ ସେ ଆପଣ ଗୋଟେ ଦିନରୁ 2 ଦିନ ଭିତରେ ସେ ତା'ର ପୁଣି ଆଉ ଥରେ ନୂତନ ଭାବରେ ସେ ପୁଣି ଚାରା ରୋପଣ କରିପାରିବ। ତ ତା ବାବଦରେ ମୁଁ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରିବ, ସେଥିପାଇଁ ଆପଣ ସ୍କିପ୍ କରି କାଟିକି ଯାଆନ୍ତୁନି, ଯାହାକି ଆପଣ କିଛି ଜାଣିପାରିବେ ଆକ୍ଚୁଆଲି ମାଟିରେ କ'ଣ କ'ଣ ଲାଭ ହେବ ଆଉ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କଲେ କ'ଣ ଲାଭ ହେବ। ତ ସେଥିପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଆସନ୍ତୁ ଭିଡ଼ିଓକୁ ଟପିକ୍ ଉପରେ ଆରମ୍ଭ କରିବା। ତ ଆଜିକାର ଆମର କଥା ହେଲା ହେଉଛି, ଯଦି ଆମେ ଦେଖ ଯେତେବେଳେ ସର୍ବପ୍ରଥମେ ଆମେ ମାଟିରେ ଚାଷ କରୁଛେ, ମାଟିର ଚାଷ ଆମେ ଯେତେବେଳେ ପ୍ରଡ଼କ୍ସନ୍ ହେଇସାରିଲା ପରେ ଯେତେବେଳେ ଗଛ ଆମର ମରିଯିବା ଅବସ୍ଥା ହେଇଯାଏ ବା ନଷ୍ଟ ହେଇଯାଏ, ସେତେବେଳେ ଆମେ କ'ଣ କରୁଛେ ନା ଗଛକୁ କାଟୁଛେ। ଗଛକୁ କାଟିଲା ପରେ ପୁଣି ଟାଇମ୍ ଯାଉଛି, ତାକୁ ପୁଣି କ'ଣ କରୁଛେ ନା ଗୋଟେ ଜାଗାରୁ ପୁଣି ଉଠେଇକି ଅଲଗା ଜାଗା ରଖୁଛେ, ଗଛର ଯେଉଁ ନଟା ଝଟା ଗୁଡ଼ାକୁ ରଖୁଛେ। ଦେନ୍ ତାପରେ କାମ ହେଲା କ'ଣ ନା ତାକୁ ପୁଣି କୁଡ଼ା କୁଡ଼ି କରୁଛେ, ନଚେତ ଆମେ ଟ୍ରାକ୍ଟରରେ ବା ପାୱାର ଟିଲରରେ ହଳ କରୁଛେ। ଦେନ୍ ତାପରେ ପାଖାପାଖି ଏସବୁ କାର୍ଯ୍ୟକ୍ରମ କରତେ କରତେ ଆପଣଙ୍କର 10-15 ଦିନ ପର୍ଯ୍ୟନ୍ତ ଟାଇମ୍ ଚାଲିଯିବ, ଯାହାକି ଆପଣଙ୍କର ଟାଇମ୍ ବି ୱେଷ୍ଟେଜ୍ ହେଉଛି। ଆଉ ତାପରେ ଲେବର ଚାର୍ଜେସ୍ ବି ଅଧିକା ଲାଗିବ, ସମୟ ବି ଅଧିକା ଯିବ। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ ଆପଣ ଦେଖିପାରୁଥିବେ ମୋର ଏବେ କାକୁଡ଼ି ହାରଭେଷ୍ଟିଂ ଅଲରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କାକୁଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଦିନି, ହାରଭେଷ୍ଟିଂ ହେଇଯାଇଛି। ଏବେ ଟୋଟାଲି ଆମେ ଏଇଟାକୁ ଆମର ଯେଉଁ ନେଟକପ୍ ଲାଗିଥିଲା, ନେଟକପ୍ ଆମକୁ ଉଠେଇ ଦେଇଛୁ। ତ ନେଟକପ୍ କେଉଁ ଭଳିଆ ଭାବରେ ଉଠାଉଛୁ ନାହିଁ ସେଭଳିଆ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଉଠାଉଛି। ତ କ'ଣ ହେଉଛି ଦେଖନ୍ତୁ, ଆମର ସିଷ୍ଟମ୍ ଆପଣଙ୍କର ହେଇକି ରହିଛି, ଆପଣ ଦେଖିପାରୁଥିବେ ସବୁ ଗାତ ଗାତ ହେଇକି ରହିଛି। ଆମର ଅଲରେଡ଼ି ସିଷ୍ଟମ୍ ଆମର ହେଇକି ରହିଛି। ଆମର କାମ ହେଲା କ'ଣ ନା ଆମର ଯେତେବେଳେ ହାରଭେଷ୍ଟିଂ ସରିଗଲା, ହାରଭେଷ୍ଟିଂ ସରିଲା ପରେ ଆମେ କ'ଣ କରୁଛେ ନା ଯେଉଁ ଆମର କାକୁଡ଼ି ଗଛ ହେଉ, ନଟା ହେଉ, ଯାହା ବି ହେଉ, ତାକୁ ଆମେ କ'ଣ କରୁଛେ ନା ଏଇଭଳିଆ ପୋଜିସନ୍ରେ ଆପଣ ଦେଖିପାରୁଥିବେ ଆମେ ଗୋଟେ ଦିନ ପୂର୍ବରୁ ବା ଇଏ ଦିନ ତାକୁ ଆମେ ଏଇଭଳିଆ ସବୁ ନେଟକପ୍କୁ କାଟି ଦେଉଛେ। ତାର ଏଇ ଯେ କାକୁଡ଼ି ଆମର ପ୍ରଡ଼କ୍ସନ୍ ହେଇଯାଇଥିଲା, ତ ତାକୁ ଆମେ କାଟିକି ଭଲ ଭାବରେ ତାକୁ ସବୁ କଟା ହେଉଛି, କଡ଼ା ହେଉଛି। କାଟିଦେଲା ପରେ କ'ଣ ହେବ ନା ଆମର ସେ ନଟା ଗୁଡ଼ାକ ଆମେ ସବୁ କାଟିଦେଲେ, ଆଉ ଯେଉଁ ଆମର ତା ସବୁ କଡ଼ା ହେଲା, କଡ଼ା ହେଇକି ରଖାହେଲା, ତାକୁ ଦେଖ ପରିଷ୍କାର ହେଇଗଲା। ଟୋଟାଲି ଆମର ଯେଉଁ ନୂତନ ଚାଷ ପାଇଁ ଆମର ଆଉ କିଛି କାମ ନାହିଁ, ଯେତିକି ଯାହା ଆମର କରିବା କଥା ସବୁ କାମ ସରିଯାଇଛି। ତ ଏଇ ଜାଗାରୁ ଆମେ ଏଇ ନେଟକପ୍ ପାଖରୁ ଏଇଟା ଆମେ କାଟିଦେଲେ। କାଟି ଦେଇ ସାରିଲା ପରେ ଭଲ ଭାବରେ ଆମର ଏବେ ନେଟକପ୍ର କାମ ସରିଗଲା। ତ ଆକୁ ଆମେ ନେଇଯିବୁ, ନେଇକି କେୟାର ପ୍ରସ୍ତୁତ କରାଯିବ ସେ ବାବଦରେ ଦେଖିବୁ। ଏବେ ଦେଖିପାରୁଥିବେ ତ ଏମିତିକା ପୋଜିସନ୍ରେ ଆପଣଙ୍କର ସବୁଗୁଡ଼ା ଗଛକୁ ଆମେ କାଟିଦେଲୁ। କାଟି ଦେଇ ସାରିଲା ପରେ ଛଡ଼େଇଦେଲୁ, ଆଉ ଆର କିଛି କାମ ନାହିଁ। ଆଉ ଲେବର ଚାର୍ଜେସ୍ ବି ବହୁତ କମ୍ ଖର୍ଚ୍ଚ, କିଛି ଟେନସନ୍ ନାହିଁ, ଆପଣ ନିଜେ ଚାହିଁଲେ ବି ଆପଣ କରିପାରିବେ। ପାଖାପାଖି ଆପଣ ଦେଖିପାରୁଥିବେ ଏଇ ଟୋଟାଲି ସେଟଅପ୍ଟାରେ ଆପଣ 1500 2000 ପିସ୍ ମଧ୍ୟ ଆମର ଗଛ ଲାଗିଛି। ତ ଆପଣଙ୍କର କିଛି ଟେନସନ୍ ନାହିଁ ନା ଆପଣଙ୍କର ସମୟ ନଷ୍ଟ ହେଲା ନା ହେଲା, କେବଳ ଆପଣ ସିଡ଼ଲିଂ ଟ୍ରେରେ ସିଡ଼୍କୁ ପକାଇକି ରଖିଥିବେ, ଯାଇକି ଆପଣଙ୍କର ଗଛକୁ ଯେଉଁ ଚାରା, ସେ ଚାରା ପ୍ରସ୍ତୁତ କରି ରଖିଥିବେ। ଦେନ୍ ଆକୁ ସାଙ୍ଗେ ସାଙ୍ଗେ ଆପଣ କାଟିକି ଇଏ କରିସାରିଲା ପରେ ଇମିଡ଼ିଏଟଲି ଆପଣ ତାକୁ ଲଗେଇଦେବେ, ଯାହାକି ଆପଣଙ୍କର ଏକରେ ଟାଇମ୍ର ବି ବଚତ କମ୍ ରହିଲା। ଆଉ ଆପଣଙ୍କର ସବୁ ଯଦି ଆପଣ ସଏଲ୍ କଲେ କ'ଣ ହେବ ନା ପାଖାପାଖି 15 ଦିନ ଲାଗିଯାଉଛି ସେସବୁ ପ୍ରିପାରେସନ୍ କରିକି ହଳ କରିକି ସାରିକି ଆସିଲାକୁ 15 ଦିନ ପାଖାପାଖି ଲାଗିଯାଉଛି, ସମୟ ବି ଲାଗୁଛି, ଆଉ ଅଧିକ ଅର୍ଥ ମଧ୍ୟ ଫର୍ଟିଲାଇଜର୍ ମଧ୍ୟ ଅଧିକା ଖର୍ଚ୍ଚ ହେଉଛି। କିନ୍ତୁ ଏଇ ସିଷ୍ଟମ୍ରେ ଆପଣଙ୍କର ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ଆରାମସେ ଆପଣଙ୍କ ଯେତିକି ସବୁ ନଟା ହେଉ ଇଏ ହେଉ ସବୁ ଆପଣ ସବୁ କାଟିକି ତାକୁ ସଫା କରିଦେଲେ, ଆଉ ଗୋଟେ ଦିନର କାମ ପାଖାପାଖି ନିଜେ ଚାହିଁଲେ ବି କରିପାରିବେ, କୌଣସି ଲେବର ନ ରଖିଲେ ବି ନିଜେ ବି କରିପାରିବେ। ଆଉ ଅଲରେଡ଼ି ଆମେ ସଫା ହେଇଗଲା, ଭଲ ଭାବରେ ଏଟାକୁ ତାକୁ କାଟିକି ସଫା କରିକି ଆମେ ଭଲ ଭାବରେ ତାକୁ କାଟିଦେଲୁ। କାଟିଦେଲା ପରେ କ'ଣ ହେବ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖୁଛି ଏଇଟା ଟୋଟାଲି ଆମେ ସବୁ କଢ଼ାଯିବ। ଏଟାକୁ ଭଲ ଭାବରେ କାଢ଼ିଦେଲେ, ଭଲ ଭାବରେ ସଫା କରିଦେଇକି ତାପରେ ନୂତନ ଫସଲ ପାଇଁ ଆମେ ଯେଉଁ ସିଡ଼ଲିଂ ଟ୍ରେ କରିକି ରଖିଥିବୁ, ତ ତାକୁ ଆମେ ଦେଖେଇବୁ କେଉଁ ଭଳିଆ ଭାବରେ ପ୍ରସ୍ତୁତ କରାହେଉଛି, ସିଡ଼ଲିଂ କେରକ ବାବଦରେ କରାହେଉଛି ଆଉ କେଉଁ ଭଳିଆ ଭାବରେ ଗଛ ଲଗାହେଉଛି, ତା'ର ମଧ୍ୟ ଭିଡ଼ିଓ ଆମେ ଛାଡ଼ିବୁ ଏବଂ ଆ ବାବଦରେ ମଧ୍ୟ କିଛି କହିବୁ, ଯାହାକି ଆପଣ ଗୋଟେ ଚାଷୀ ଚାହିଁଲେ ଯେ ଆପଣ ସାଙ୍ଗେ ସାଙ୍ଗେ ଫସଲ ଉଠେଇକି ନୂତନ ଫସଲ ପାଇଁ ଯେଉଁ ଟାଇମ୍ ଦରକାର ତା'ର 15-20 ଦିନ ଦରକାର ବା ଇଏ କରିବା ଦରକାର, କିନ୍ତୁ ଆଉ ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ଆପଣ ନିଜର କମର୍ସିଆଲି ଉପରେ ଆପଣଙ୍କର ସିଡ଼ଲିଂ ପାଇଁ ବା ସିଡ଼୍ ପାଇଁ ସବୁ ପ୍ରିପାରେସନ୍ କରିକି ଯେ ରଖିଥିବେ। ଆପଣ ଦେଖିପାରୁଥିବେ ଗଛ ଆଉ କୁକୁମ୍ବର ବି ପ୍ରଡ଼କ୍ସନ୍ ବି ଭଲ ଆସିଥିଲା। ଅଲରେଡ଼ି ତା'ର ସମୟ ସରି ଆସିଲା ଆଉ ସେ ବି ଗଛ ଶୁଖିଗଲା।
ତ ତାକୁ ଆମେ କ'ଣ କରିବୁ ନା କାଟିଦେବୁ। କାଟିକି ସବୁ ସଫା କରିଦେଲୁ। ତ କରିଦେଇ ସାରିଲା ପରେ ଆମେ କାମ ହେଲା କ'ଣ ନା, ଆପଣ ଦେଖିପାରୁଥିବେ ଏଇ ଯେ ନେଟକୋ ଗୁଡ଼ାକୁ, ଏଇଟାକୁ ସବୁ ଆମେ ଉଠେଇ ନେବୁ, ଏଇଗୁଡ଼ାକୁ ସବୁ ନେଇଯିବୁ। ଆକୁ ନେଇ ସାରିଲା ପରେ କ'ଣ ନେଇକି ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ଆମେ ରଖିଦେବୁ, ମାନେ ପାଖାପାଖି ଗୋଟେ ଦିନ ଆମେ ତାକୁ ଖରା ଦେଇଦେବୁ। ଗୋଟେ ଦିନ ଆମେ ତାକୁ ଖରା ଦେଇଦେଲେ କ'ଣ ହେବ? ତ ଗୋଟେ ଦିନ ଆମେ ତାକୁ ରଖିଦେଲୁ। ଆପଣ ଦେଖିପାରୁଥିବେ ଏଇଠି ସବୁ କୁଡ଼ା ହେଇଛି। ଯାଇକି ନେଟକପ୍ରେ ଆମେ ସବୁ ଜାଣିଥିବୁ, ନେଟକପ୍ରେ ଆମର ଯେଉଁ କୋକୋପିଟ୍ ରହୁଛି, ସେ କୋକୋପିଟ୍କୁ ଆମେ କ'ଣ କରିବୁ ନା ଭଲ ଭାବରେ ଏଇଠି ସବୁ ପକାଇଦେଲୁ। ପକାଇଦେଲା ପରେ ଗୋଟେ ଦିନ ଆମେ ତାକୁ ଖରା ଦେଇଦେବୁ। ଅଲରେଡ଼ି ଏଇଟା ସବୁ ଆପଣ ଦେଖିପାରୁଥିବେ କେତେ ସାରା ନେଟକପ୍ ଏଠି ସବୁ ପଡ଼ିକି ରହିଛି। ତ ପଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେ ରହିଛି ନେଟକପ୍ରେ ରହିଛି, ତାକୁ ଭଲ ଭାବରେ ଆମେ କାଢ଼ିଦେଲୁ। କାଢ଼ିଦେଲା ପରେ ଖରାରେ କିଛି ଦିନ ପାଇଁ ରଖିଦେଲୁ। ଗୋଟେ ଦିନ ଆମେ ତାକୁ ଖରାରେ ରଖିଦେଲୁ, ତାର ଚେର ଫେର ସବୁ ବାହାରିଥିବ। ତ ଦେଖନ୍ତୁ, ଏଇ ସିଷ୍ଟମଟା ଯଦି କରିବେ, ଆପଣଙ୍କର ନା ଟେନସନ୍ ରହିବ, ନା କାଦର ଟେନସନ୍, ନା ପାଣିର ଟେନସନ୍, ଅସୁବିଧା କିଛି ନାହିଁ। ଆପଣଙ୍କର ନିଜେ ବି ଚାହିଁଲେ କରିପାରିବେ। ତାପରେ ଭଲ ଭାବରେ କ'ଣ କରିବେ ନା, ଏଇ ଟିକେ ଶୁଖିଗଲା ପରେ, ଯେତେବେଳେ ଶୁଖିଯିବ, ଇଏ ଏବେ ଓଦା ଅଛି, ଟିକେ ଓଜନ ଲାଗୁଛି, ଯେତେବେଳେ ଶୁଖିଯିବ ଆପଣଙ୍କ ପୁରା ହାଲୁକା ଲାଗିବ, ପୁରା ହାଲୁକା ଭଳିଆ ଲାଗିବ। ତ ଆକୁ ଏଇସବୁ ତ ତାଙ୍କର ଯେ ମୂଳ, ସେ ମୂଳ ଗୁଡ଼ାକ ସବୁ ବାଛିକି ଆପଣ ସବୁ କାଢ଼ିଦେବେ। ଦେଖିପାରୁଥିବେ, ଏସବୁ ମୂଳ ବାଛିକି କାଢ଼ିଦେବେ। ଏଇଟା ସବୁ ଆମେ କାଢ଼ିଦେବୁ, ଏବେ କାଢ଼ିକି ବାହାରେ ପକାଇବୁ। ତ ଏମିତିକା ସବୁଗୁଡ଼ାକୁ ଆମେ ତାକୁ ଚେଷ୍ଟା କରିବୁ କାଢ଼ିବା ପାଇଁ। ଆମେ ଏଇଟା ସବୁ କାଢ଼ିଦେବୁ, ଏଗୁଡ଼ା ଯାହାକି ଆମର ନୂତନ ଫସଲ ପାଇଁ ଇଏ ହେବ। ତ ଏଗୁଡ଼ା ସବୁ ବାହାରିଗଲା ପରେ, ତ ଏ ଚେର ଫେର ସବୁ ବାହାରିଗଲା ପରେ ଆମ କାମ ରହିବ ପୁଣି କ'ଣ ରହିବ ନା, ପୁଣି ଦେଖିପାରୁଥିବେ କେଉଁ ଭଳି ଭାବରେ ଲଗା ହେଇଛି, ବିଲାତି ଲଗା ହେଇଛି ବା ଲଙ୍କା ଆମେ ଲଗେଇଛୁ। ତ ଏମିତିକା ଆମର ସିଡ଼ଲିଂ ଟ୍ରେ, ଯେଉଁ ସିଡ଼ଲିଂ ଟ୍ରେରେ ଆମର ସବୁ ବିଲାତି ହେଉ ବା ଇଏ ଯାହା ରହିଛି, ତାକୁ ଆମେ ନେଇ ଆସିଲୁ। ଏଇଟା ହେଉଛି ସିଡ଼ଲିଂ ଟ୍ରେ। ଆଉ ସିଡ଼ଲିଂ ଟ୍ରେରେ ସିଡ଼୍ କ୍ୟାରିକୁ ଆପଣ ପକାଇବେ, ତାର ମଧ୍ୟ ଆମେ ଭିଡ଼ିଓ ବନେଇବୁ। ତ ଆମ କାମ ରହିଲା କ'ଣ, ଯେଗୁଡ଼ା ସବୁ ହେଇଛି ନୂତନ ଇଏ ପାଇଁ, ଏଇଟା ସବୁ ବାଛି ଦିଆଯିବ। ବାଛି ଦେଲା ପରେ, କାଟି ଦେଇ ସାରିଲା ପରେ ତାକୁ ଗୋଟେ ଦିନ ରଗଡ଼ ଖରା ଦିଆଯିବ। ଖରା ଦେଇ ସାରିଲା ପରେ ଆର ସବୁ ଚେର ଅଂଶ ସବୁ ଶୁଖିଯିବ, ତାକୁ ଆମେ ଟିକେ ବାଛିକି ସବୁ କାଢ଼ିଦେବୁ। ହେଲା, କାଢ଼ି ଦେଇ ସାରିଲା ପରେ ପୁଣି ସିଡ଼ଲିଂ ଟ୍ରେ, ଏଇଟା ହେଉଛି ନେଟକପ୍ କୁହାଯିବ। ନେଟକପ୍ ଆର କାମ ହେଲା ନା, ପୁଣି ଆକୁ କ'ଣ କରିବା ନା, କିଛି ଆଗେ ଆମେ କୋକୋପିଟ୍ ଆମେ କିଛି ଦେଇଦେବୁ। କୋକୋପିଟ୍ ଦେଇସାରିଲା ପରେ ପୁଣି ଦେଖିପାରୁଥିବେ କେଉଁ ଭଳି ଭାବରେ ଆମର ଯେଉଁ ଉଠୁଛି ଇଏ। ଏଇଟା କଲେ କ'ଣ ହେବ ନା, ଯଦି ଗୋଟେ ଚାଷୀ ଭାଇ ଯଦି ତା'ର ନିଜ ସଏଲ୍ରେ ବି ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ସିଷ୍ଟମ୍ରେ ଆପଣ ଯଦି ସିଡ଼ଲିଂ ଟ୍ରେ ପକାନ୍ତି, ଆପଣଙ୍କର ଗୋଟେ ଗଛ ମରିବାର ନାହିଁ ଆଉ ଆପଣଙ୍କର ସୁସ୍ଥ ଗଛ ରହିବ। ଆପଣଙ୍କର ରୁଟ୍ସ ଦେଖିପାରୁଥିବେ, ଧଳା ଧଳା ଯେ ରୁଟ୍ସ ବା ଚେରଟା ଅଛି, ସେ ଚେରଟା ବି ଆପଣଙ୍କୁ ଡ୍ୟାମେଜ୍ ହେବନି, ଯାହାକି ଗଛ ଆପଣଙ୍କୁ ଝାଉଁଳିବନି। ଆରାମସେ ଆପଣଙ୍କର ଗଛ ନେବେ, କ୍ଷେତରେ ଲଗାନ୍ତୁ ବା ହାଇଡ୍ରୋପୋନିକ୍ କରନ୍ତୁ, ଆରାମସେ କିଛି ଅସୁବିଧା ନାହିଁ, ଆପଣଙ୍କର ଗଛ ଆରାମସେ ଭଲ ଇଏ ଦେବ। ତାକୁ ଲଗେଇ ଦେଇସାରିବେ। ଲଗେଇ ଦେଇ ସାରିଲା ପରେ ଆପଣଙ୍କର କାମ ରହିଲା କ'ଣ ନା, ପୁଣି ଆକୁ ଚାରିକଡ଼ ସାଇଡ଼୍ରେ ଆପଣ ନେଟ୍ କପ୍ ଦେବେ। ଆପଣଙ୍କର ଯେଉଁ କୋକୋପିଟ୍ ଅଛି, କୋକୋପିଟ୍କୁ ଆପଣ ଭର୍ତ୍ତି କରିବେ। ତ ଭର୍ତ୍ତି କରିସାରିଲା ପରେ ଭଲ ଭାବରେ ତାକୁ ଇଏ କରିଦେବେ, ଭର୍ତ୍ତି କରିବେ ଭଲ ଭାବରେ। ତାକୁ ଟିକେ ଚାରି ଆଙ୍ଗୁଳିର ଟିକେ ପ୍ରେସ୍ କରିଦେବେ, ଟାଇଟ୍ କରିଦେବେ ଟିକେ। ଦେଖିପାରୁଥିବେ, ଆମେ ଟାଇଟ୍ ଏବେ କରିଦେଇଛୁ ଅଲରେଡ଼ି। ଦେଖନ୍ତୁ, ଟାଇଟ୍ ହେଇଛି। ଏଇଟା ହେଉଛି ସିମଲା ମିର୍ଚର ଲଙ୍କା, ଆମେ ଟାଇଟ୍ ଏବେ କରିଦେଲୁ। ତ ଏବେ ଏମିତିକା ସବୁ ଯେତିକି ସବୁ ଆପଣଙ୍କର କରିବା ପାଇଁ ଚାହୁଁଛନ୍ତି ବା ଲଗେଇବା ପାଇଁ ଚାହୁଁଛନ୍ତି, ତ ଏମିତିକା ପୋଜିସନ୍ରେ ବି ଆପଣ ସବୁଗୁଡ଼ାକୁ ସେଇଭଳି ଟିକେ ଟିକେ ଯେତେଟା ଗଛ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ସେତେଟା ଆପଣଙ୍କୁ ଲଗେଇଦେବେ। ଏଟାକୁ ବି ସେରକମ, ଏଟା ବି ଆମେ ଲଗେଇବା ପାଇଁ ଚାହିଁବୁ। ତ ଏଇ ପୋଜିସନ୍ରେ ଆପଣ ପୁଣି ନେଇଗଲେ, ଲଗେଇଦେଲେ। ତ ଆକୁ ଆମେ କ'ଣ କରିବା, ଯେତିକି ସବୁ ଲଗେଇ ଇଏ କରିଦେଲୁ। ତ ଆସନ୍ତୁ ଆମେ କେଉଁ ଭଳିଆ ଭାବରେ ତାକୁ ବସେଇବା, ଇଏ କରିବା, ସେ ବାବଦରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଏଇଟାକୁ ଆମେ ନେଇ ଆସିବା, ଆମର ଅଲରେଡ଼ି ହଲ୍ ହେଇକି ରହିଛି, ବୁଝିଲେ? ଆମର ହଲ୍ ହେଇକି ରହିଛି, କିଛି ଟେନସନ୍ ନାହିଁ। ପାଖାପାଖି ଆପଣଙ୍କର ଏଇ ସିଷ୍ଟମ୍ ଯଦି କରୁଛନ୍ତି ଆପଣ, ହାଇଡ୍ରୋପୋନିକ୍ କରୁଛନ୍ତି, ହାଇଡ୍ରୋପୋନିକ୍ ଆପଣ ଟେନସନ୍ ନାହିଁ। ଗଛ ଆପଣଙ୍କର ରୁଟ୍ସ ଡ୍ୟାମେଜ୍ ହେଲା, ଇଏ ଡ୍ୟାମେଜ୍ ହେଇଗଲା, ଗଛ ଆପଣଙ୍କର ଅମଳ ହେଇସାରିଲା। ଅମଳ ହେଇସାରିଲା ପରେ ଯେଉଁ ମାଟିରେ ଯେଉଁ ସମୟ ଲାଗୁଥିଲା, ପାଖାପାଖି 15ରୁ 20 ଦିନ ପାଖାପାଖି ଯେଉଁ ଆପଣଙ୍କର ଜମିକୁ ପ୍ରସ୍ତୁତ କରିବା ପାଇଁ ଲାଗୁଥିଲା, କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ ସେସବୁ ଟେନସନ୍ ନାହିଁ। ଆପଣଙ୍କର ଗୋଟେ ଦିନ ଭିତରେ ଆପଣଙ୍କର ସବୁକିଛି, ଆପଣ ପୁଣି ନୂତନ ଫସଲ ଆପଣ ଲଗେଇ ପାରିବେ। ଆପଣ ଦେଖିପାରୁଥିବେ, ମୁଁ ସକାଳୁ ଆକୁ ଅଲରେଡ଼ି ସବୁ ନେଟ୍ କାକୁଡ଼ି ଗଛକୁ ଲଗାଇଥିଲା, କାକୁଡ଼ି ଗଛ କଟା ହେଲା, କଟାଇକି ତାକୁ ନେଟକପ୍ ନିଆହେଲା। ମୁଁ ଆପଣଙ୍କୁ ଦେଖେଇଲି କେଉଁ ଭଳିଆ ଭାବରେ ଆମେ ତମ୍ବୁ ମେଲେଇକି ତାକୁ କୋକୋପିଟ୍କୁ ପକେଇଲୁ, ଗୋଟେ ଦିନ ଧୂପରେ ଖରାରେ ଦେଲୁ। ଦେଲା ପରେ ତା'ର ଯେଉଁ ଚେର ଅଂଶ, ରୁଟ୍ସ ଅଂଶ ଡ୍ୟାମେଜ୍ ହେଇଗଲା, ତାକୁ ଆମେ ବାଛିକି ସବୁ କାଢ଼ିଲୁ। କାଢ଼ି ସାରିଲା ପରେ ପୁଣି ଆମ ପାଖରେ ତିଆରି ହେଇଗଲା ସିଡ଼ଲିଂର, ଯେଉଁ ଆମେ ଆଗରୁ ସିଡ଼ଲିଂର ଟ୍ରେରେ ପକେଇ ରଖିଥିଲୁ, ସିଡ଼୍ ପକେଇ ରଖିଥିଲୁ, ସେ ସିଡ଼୍ ଆମର ତିଆରି ହେଇଗଲା। ଆମେ ଆଣିଲୁ, ଆମର କାମ କିଛି ନାହିଁ। ପୁଣି ଏଇ ଯେଉଁ ହଲ୍ ହେଇଛି, ସେ ହଲ୍ରେ ସବୁ ଖାଲି ବସେଇ ଦେଇଗଲୁ। ଆଉ କିଛି ଆପଣଙ୍କୁ କାମ କିଛି କରିବା ଦରକାର ନାହିଁ। ଡାଇରେକ୍ଟ ଆପଣ ହଲ୍ରେ ଡାଇରେକ୍ଟ ବସେଇ ଦେଇଯିବେ। ତ ଏମିତିକା ଯଦି ଗୋଟେ ଚାଷୀ ଭାଇ ଯଦି କରିବ, ଆରାମସେ, କିଛି ତାର ଟେନସନ୍ ନେବା ଦରକାର ନାହିଁ। ଆରାମସେ ଭଲ ସିଷ୍ଟମ୍ରେ ଯାଇକି ଆପଣ ପ୍ରଡ଼କ୍ସନ୍ ବି ଭଲ ଆସିବ ଆଉ ଆପଣଙ୍କ ଟାଇମ୍ ବି ବଚତ ରହିବ, ସବୁକିଛି ସମୟ ଆପଣ ବି ଆଉ କିଛି ଅଲଗା କାମ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଦେଖେଇଲି ଯେ ଆଜି ମୋର ଯେଉଁ ଟପିକ୍ ଥିଲା ମାଟି ଆଉ ହାଇଡ୍ରୋପୋନିକ୍ରେ ପାର୍ଥକ୍ୟ କ'ଣ, ତ ସେ ବାବଦରେ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ କିଛି ମୁଁ ଆପଣଙ୍କ ପାଇଁ ଟପିକ୍ ନେଇକି ଆସିବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ କିଷାନ।